ଓଡ଼ିଶାରେ ରହିଛି ଅନେକ ପର୍ଯ୍ୟଟନସ୍ଥଳୀ, ଯେଉଁଠିକୁ ବର୍ଷ ତମାମ ପର୍ଯ୍ୟଟକଙ୍କର ସୁଅ ଛୁଟେ। ବାଲେଶ୍ୱର ଜିଲ୍ଲାରେ ଥିବା ଡଗରା ବେଳାଭୂମି ସେମିତି ଏକ ପର୍ଯ୍ୟଟନସ୍ଥଳୀ, ଯେଉଁଠି ବର୍ଷସାରା ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକଙ୍କ ଗହଳି ଲାଗେ। ହେଲେ ବେଳାଭୂମିରେ ଥିବା ବିଭିନ୍ନ ସମସ୍ୟାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପର୍ଯ୍ୟଟକ।
ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଉଛନ୍ତି ପର୍ଯ୍ୟଟକ। ସମୁଦ୍ର କୂଳ ଝାଉଁବଣରେ ଭୋଜି, ତା ସାଙ୍ଗକୁ ଏହି ଖୁସିର ମୁହୂର୍ତ୍ତକୁ ଫୋନ୍ରେ ସାଇତି ରଖିବାକୁ ପର୍ଯ୍ୟଟକଙ୍କ ସେଲ୍ଫି ନିଶା। ବାଲେଶ୍ୱର ଜିଲ୍ଲାର ବାଲିଆପାଳ ମାଟିକୁ ପ୍ରକୃତି ରାଣୀ ଦେଇଛି ଏହି ଅପୂର୍ବ ସୌନ୍ଦର୍ଯ୍ୟ। ବାଲିଆପାଳ ଡଗରା ବେଳାଭୂମିର ଆକର୍ଷଣ ନିଆରା। ବେଳାଭୂମିର ବାଲୁକା ରାଶିରେ ବୁଲୁଥିବା ନାଲି କଙ୍କଡ଼ାଙ୍କ ଲୁଚକାଳି ଖେଳ ଦେଖିବାକୁ ବର୍ଷ ତମାମ ଏଠି ପର୍ଯ୍ୟଟକଙ୍କ ସୁଅ ଛୁଟୁଛି।
ଆସିକି ବହୁତ ଭଲ ଲାଗୁଛି। ସମୁଦ୍ରର ଯେଉଁ ଢେଉ ଆସୁଛି, ଦେଖିକି ମନ ଆନନ୍ଦିତ ହେଉଛି। ଆଉ ତାପରେ ଯେଉଁ ଝାଉଁ ବଣ ରହିଛି, ଖୁବ୍ ସୁନ୍ଦର ଲାଗୁଛି। ଆଉ ଆମେ ଆସିଛୁ ବଣଭୋଜି କରିବା ପାଇଁ, ପିଲାଙ୍କୁ ବି, ଛୋଟ ଛୋଟ ପିଲାଙ୍କୁ ନେଇକି ଆସିଛୁ। ବହୁତ ମନ ଖୁସି ହେଉଛି ଏସବୁ ଦେଖିକି। ବ୍ୟବସ୍ଥା କହିଲେ ଯିବା ଆସିବାର ରାସ୍ତା ସୁବିଧା ଭଲସେ ନାହିଁ। ଆଉ ଏଠି ରହିବା ପାଇଁ ପାନ୍ଥସ୍ଥଳୀ ଗୋଟେ ହେଲେ ବହୁତ ଭଲ ହୁଅନ୍ତା।
ମନମୁଗ୍ଧକର ତ ବହୁତ ଅଛି, କିନ୍ତୁ ମେନ୍ ହେଉଛି ରାସ୍ତାଘାଟର ବହୁତ ପ୍ରୋବ୍ଲେମ୍ ଆସିବା ପାଇଁ। ତାପରେ ଏଠି ଭଲ ହୋଟେଲ ବି ନାହିଁ ଲୋକମାନଙ୍କର ରହିବା ପାଇଁ, ଆଉ ଖାଇବା ପାଇଁ ବି ବହୁତ ପ୍ରୋବ୍ଲେମ୍ ଅଛି। ତେଣୁ ଏଇସବୁ ଯଦି ଡେଭଲପ୍ ହେଇପାରିବ, ତାହେଲେ ତ ଲୋକମାନେ ଆହୁରି ବହୁତ ଆସିବେ ନା। ଯେଉଁ ମାନେ ପର୍ଯ୍ୟଟକମାନେ ଆସିପାରୁନାହାନ୍ତି, ସେମାନେ ଆହୁରି ଆସିପାରିବେ ବୋଲିକା ମୋତେ ଲାଗୁଛି।
ରାଜ୍ୟ ବାହାରୁ ମଧ୍ୟ ପର୍ଯ୍ୟଟକଙ୍କ ସୁଅ ଛୁଟେ। ପ୍ରକୃତିର ମନୋରମ ସୌନ୍ଦର୍ଯ୍ୟ ସମସ୍ତଙ୍କୁ ବେଶ୍ ଆକର୍ଷିତ କରେ। ହେଲେ ବେଳାଭୂମିର ବିକାଶ ଦିଗରେ ସରକାରୀ ସ୍ତରରେ ପ୍ରୟାସ କରାଯାଉନାହିଁ, ଯାହାପାଇଁ ପର୍ଯ୍ୟଟକଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। 2016ରେ ମୁଖ୍ୟମନ୍ତ୍ରୀ ଡଗରା ବେଳାଭୂମିରେ 1 କୋଟି 66 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଟୁରିଷ୍ଟ କରିଡର ଓ ପାନ୍ଥ ନିବାସର ଶିଳାନ୍ୟାସ କରିଥିଲେ। ଏହାରି ଭିତରେ 4 ବର୍ଷ ବିତିଲାଣି, ହେଲେ କାମ ଆରମ୍ଭ ହୋଇନି।
ବହୁତ ଖୁସି ଅନୁଭବ କରୁଛି। ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ବହୁତ ଭଲ ଲାଗୁଛି।
କ'ଣ କ'ଣ ଦେଖିଲ ଜାଗାରେ?
ମେନ୍ କରି ମୋତେ ବହୁତ ଭଲ ଲାଗିଲା ଝାଉଁ ବଣଟା ପୁରା ସାଇଜ୍ରେ ଗୋଟେ ରୋ ଟାଇପ୍ର ଅଛି। ଆଉ ମୋତେ ଝାଉଁ ବଣଟା ବହୁତ ଭଲ ଲାଗିଲା, ଯେହେତୁ ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ରୋ ଟାଇପ୍ର ଅଛି ଝାଉଁ ବଣଟା। ଆଉ ବେଳାଭୂମି ବହୁତ ଭଲ ହେଇଛି।
ଚାରିଆଡ଼େ ପେପର ପ୍ଲେଟ୍ ପଡ଼ିଛି। ଏଗୁଡ଼ାକ ହେଲେ କ'ଣ ହେବ, ଧୀରେ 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 ଏ ବର୍ଜ୍ୟବସ୍ତୁ ପଡ଼ି ଏ ଜାଗା ନଷ୍ଟ ହୋଇଯିବ, ସମୁଦ୍ର ନଷ୍ଟ ହୋଇଯିବ ଏବଂ ସମୁଦ୍ର ପାଖକୁ ଆସିବା ଯେଉଁ ଆଗ୍ରହ ଲୋକଙ୍କର ରହିଛି, ଅପରିଷ୍କାର ହେଲେ ବଣଭୋଜି କରିବା ପାଇଁ ଯେଉଁ ଜାଗା ଆମେ ଆଜି ନେଇଛୁ ଝାଉଁବଣ ଭିତରେ, ବାସ୍ତବିକ ସେ ଜାଗା ଆମକୁ ଠିକ୍ ଲାଗୁନି। ଆମେ ବାଧ୍ୟ ହିଁ କରୁଛୁ, କ'ଣ ପାଇଁ ସମୟ ନେଇ ଆମେ ଶୀଘ୍ର ଫେରିଯିବୁ।
ଓଡ଼ିଶାର ଅନ୍ୟ ସମସ୍ତ ବେଳାଭୂମି ଭଳି ଏଠାକାର ବିକାଶ ଏବଂ ଉନ୍ନତି ପାଇଁ ସରକାରୀ ସ୍ତରରେ ପଦକ୍ଷେପ ନିଆଗଲେ ଏଠାକୁ ଅଧିକ ପର୍ଯ୍ୟଟକଙ୍କ ସୁଅ ଛୁଟିବାର ଆଶା ଅଛି। ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।